ମହିମା ଦାତ ଭକ୍ତ କରତା ମାନଙ୍କର ମଙ୍ଗଳ ମହାମହିମା ମା ବ୍ରହ୍ମ ଶୂନ୍ୟବାସୀଙ୍କ ଦୟା ବ୍ରହ୍ମ ମହାମହିମା।
ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ପଥର୍ଲା ଗ୍ରାମରେ। ଏଠିକାର ଗୋଟେ ପର୍ବ ହେଉଛି ନିଆରା ପର୍ବ, ଯେଉଁ ପର୍ବ କି ଆଜି ସାରା ବିଶ୍ୱକୁ ଚକିତ କରାଏ। ସେଇ ପର୍ବ ଯାହାକୁ କହନ୍ତି ଧର୍ମ ମାସ କାର୍ତ୍ତିକ ମାସ, ଯାହାକୁ କହନ୍ତି ପବିତ୍ର ମାସ କାର୍ତ୍ତିକ ମାସ, ରାସ ପୂର୍ଣ୍ଣିମା। ସେଇ କାର୍ତ୍ତିକ ମାସ ଧର୍ମ ମାସ, ପବିତ୍ର ମାସ ଧର୍ମ ମାସ, ରାସ ପୂର୍ଣ୍ଣିମାରେ ଏଇ ଗାଁର ଗୋଟେ ନିଆରା ପରମ୍ପରା, ଯେଉଁ ପରମ୍ପରା ଅନେକ ଧର୍ମଶାସ୍ତ୍ରରେ କାର୍ତ୍ତିକ ମାସରେ ସ୍ୱାମୀ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ସୀତାରାମଙ୍କର ପୂଜାର୍ଚ୍ଚନା ହୋଇଥାଏ, ଜଗନ୍ନାଥ ସଂସ୍କୃତି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଆରାଧନା ଉପାସନା କରାଯାଇଥାଏ, ତୁଳସୀ ଚଉରାରେ ମା ତୁଳସୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଏଇ ଗାଁର ଗୋଟିଏ ନିଆରା ପରମ୍ପରା ରହୁଛି, ଯାହା ଆପଣମାନେ ଦେଖୁଥିବେ ଏ କ୍ୟାମେରା ମାଧ୍ୟମରେ ଯେ ଏଇ ଗାଁର କ'ଣ ନିଆରା। ଏଇ ଗାଁରେ ହେଉଛି ବିଶ୍ୱର ହେଉଛି ସ୍ରଷ୍ଟା, ବିଶ୍ୱର ହେଉଛି ଦ୍ରଷ୍ଟା, ବିଶ୍ୱର ମହାମହିମା ସ୍ୱାମୀ, ପ୍ରବୃଦ୍ଧ ସ୍ୱାମୀ, ଯାହାକୁ ବୃଦ୍ଧ ସ୍ୱାମୀ, ଯାହାକୁ ଅନନ୍ତ, ଯାହାକୁ ସାରା ଜଗତର ଅଣାକାର, ଯାହାଙ୍କ ରୂପ ନାହିଁ, ଯାହାକୁ ଅରୂପ ବୋଲି କୁହାଯାଏ, ସେଇ ଅରୂପ ବ୍ରହ୍ମଙ୍କୁ ଆଜି ଏଇ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ଶିଶୁରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୁଅନ୍ତି ଏହି କାର୍ତ୍ତିକ ଧର୍ମ ମାସ ରାସ ପୂର୍ଣ୍ଣିମା ତିଥିରେ। 2024 ମସିହା ଆଜିର ଯେଉଁ ତିଥି, ଏଇ ତିଥିରେ ଆପଣମାନେ ଦେଖୁଥିବେ ଅନେକ ସ୍ଥାନରେ କିଛି ପୁରୁଷ ଆଉ କିଛି ମହିଳାମାନେ ଅଛନ୍ତି, ଯାହାକି ଏଠିକାର ଦୃଶ୍ୟ ଦେଖାଉଥିବ ଆପଣମାନଙ୍କୁ ଯେ ଏଇ ଗାଁର ଗୋଟେ ପରମ୍ପରା ରହୁଛି। ଏଇ ଗାଁର ହେଉଛି ସବୁଠାରୁ ବଡ଼ ପରମ୍ପରା ରହୁଛି ଯେ ଏହି ଗାଁରେ ସମସ୍ତ ଗ୍ରାମବାସୀ ଯେତେବେଳେ ପୁଅ ବାହାଘର ହଉ, ଝିଅ ବାହାଘର ହଉ, କିମ୍ବା କୌଣସି ଗୃହ ଭୂମି ପୂଜନ ହେଉ ବା ନୂତନ ଗୃହ ପ୍ରତିଷ୍ଠା ହେଉ କିମ୍ବା କୌଣସି ନୂତନ ଯାନବାହନ ଖଣ୍ଡିଏ କ୍ରୟ କରନ୍ତୁ, ଏହି ସମୟରେ ସମସ୍ତେ ନିଜ ନିଜ ଘରେ ମହିମା ଧର୍ମ ସାଧୁ କିମ୍ବା ଭକ୍ତମାନଙ୍କୁ ନେଇ ଏହିପରି ପଣା ପ୍ରସାଦ ଅର୍ପଣ କଲା ପରେ ସମସ୍ତେ ସେହି ଜିନିଷକୁ ଗ୍ରହଣ କରିଥାନ୍ତି। ଆଉ ଅନେକ ଜାଗାରେ, ଅନେକ ସ୍ଥାନରେ ଅନେକ ଦେବାଦେବୀଙ୍କୁ ମଠ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ଅପେକ୍ଷା ସମସ୍ତେ ହିଁ ନିଜର ମନରେ ପରମ ବ୍ରହ୍ମ ଅଣାକାର ଅରୂପ ବ୍ରହ୍ମକୁ ସମସ୍ତେ ସୃଷ୍ଟିଘାତନ କରି ଏହି ଜାଗାରେ ଏହିପରି ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏଠିକାର କେତେ ଦିନରୁ ଏହି ପରମ୍ପରା ଲାଗି ରହିଅଛି ଆଉ କେମିତି ଏହି ପରମ୍ପରା ଆରମ୍ଭ ହେଲା? ଏଇ ଗାଁର ହେଉଛି ଗୋଟେ ଜନବସତି, ଗୋଟିଏ ଛୋଟିଆ ଗ୍ରାମ, ଯାହାକୁ କହନ୍ତି ପୂର୍ବପୁରୁଷମାନେ ଗୋଟେ ପଦ୍ମବନ ବୋଲି ଗୋଟେ ଗାଁର ନାଁ ଥିଲା, ଆଉ ସେଇ ପଦ୍ମବନ ଆଜି ପଥର୍ଲାରେ ନାମିତ ହେଇଛି। ଆମ ପାଖରେ ଜଣେ ଦୀର୍ଘାୟୁ ବର୍ଷର ଜଣେ ମଉସା ଅଛନ୍ତି ବା ବୃଦ୍ଧା ଅଛନ୍ତି, ତାଙ୍କ ପାଖକୁ ଯିବା ଆଉ କ'ଣ ରହିଛି, କେମିତି ଏଇ ପରମ୍ପରାଟା ସୃଷ୍ଟି ହେଇଥିଲା, ତାଙ୍କଠାରୁ ଆମେ ମତ ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜିର ଯୋଉ ପରମ୍ପରା, ଏ ଯୋଉ ପଣା ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି, ଏଇଟା କେତେ ବର୍ଷ ହେବ, କେତେ କାଳରୁ ଏଇଟା ଆରମ୍ଭ ହେଇଛି?
ଏଇଟା ହଉଛି ମୁଇଁ ତ ଆଜିକେ 95 ବର୍ଷ ହେଇଗଲା ମୋତେ, ଯେ ମୁଇଁ ଏଇଟା ମୋର 7-8 ବର୍ଷ ମୁଇଁ ସବୁଟା ଦେଖିଛେ। ଝାଡ଼ୁଦାସଙ୍କର ଅର୍ଡ଼ର ଠାରୁ, ଝାଡ଼ୁଦାସଙ୍କର ଅର୍ଡ଼ର ଦେଇଛେ, ଏଇନା ପଣା ପ୍ରସାଦ ସବୁବେଳେ ଏଠାରେ ହେବାର ଦିଆଯାଇଛି।
ଯେତେବେଳେ ପୂର୍ବ ସାଧୁ ଝାଡ଼ୁଦାସ ଥିଲେ ସ୍ୱର୍ଗତ, ସେ ତାଙ୍କର ଠାରୁ ଆରମ୍ଭ ହେଇଛି।
ହଁ, ହଁ,
ଆଉ ସେଇଦିନ ଠାରୁ ଏଇ ପରମ୍ପରାଟା ଚାଲି ଆସୁଛି।
ହଁ, ସେଇଠାରୁ।
ଏହି ଜାଗାରେ ଯୋଉ ଗ୍ରାମର ଯୋଉ ମା ମାନେ, ପୁରୁଷମାନେ ଅଛନ୍ତି, ତାଙ୍କର ଶ୍ରଦ୍ଧା କଣ କେମିତି ରହିଛି ଆଉ ବିଶ୍ୱାସ ରହିଛି ଯେ ସମସ୍ତେ ଏକାଠି ହୁଅନ୍ତି ଆଜି?
ହଁ, ଆଜି ଯେତେବେଳେ ଭକ୍ତି କାମ କରୁଛନ୍ତି, ଝାଡ଼ୁଦାସ ଦୀକ୍ଷା ଦେଇଥିଲେ, ସେଇଦିନୁ ଏ କାମଟା ଚାଲିଛି। ପ୍ରଭୁଙ୍କ ପଣା ପ୍ରସାଦ ଦେଇକରି ସବୁ ଲୋକ ହାତ ଯୋଡ଼ି କରି ଏଇ ପୂର୍ଣ୍ଣିମାରେ ସମସ୍ତେ ଉପସ୍ଥିତ ହେଉଛି।
ଆପଣ ଦେଖୁଥିଲେ ଜଣେ ବୃଦ୍ଧା, ଯାହାକି ସ୍ୱର୍ଗତ ମହାମହିମା ସ୍ୱାମୀଙ୍କ ସାଧୁ, ଯାହାଙ୍କୁ 64 ସିଦ୍ଧଙ୍କ ପାଖରେ ମଧ୍ୟ ଗଣିତ ଥିଲେ, ଆଉ ତାଙ୍କର ସେହି ସମୟରୁ ଏହି ପରମ୍ପରାଟି ଆରମ୍ଭ ହେଇଥିଲା। ଆଉ ସେଇଦିନ ଠାରୁ ସମସ୍ତ ଏଇ ଗାଁର ଜନବସତି ମହାପ୍ରଭୁଙ୍କ ପାଖରେ ଅଳି ଅର୍ଦ୍ଦଲି କରନ୍ତି, ବିଶ୍ୱାସ କରନ୍ତି। ଆଉ ବିଶ୍ୱାସ ଭକ୍ତି ଭାବରେ ସମସ୍ତେ ବୁଡ଼ି ରହି ଏହି ପରମ୍ପରା ସହିତ ନିଜ ନିଜର ଆତ୍ମାକୁ ଶାନ୍ତି ଦେବା ପାଇଁ ନିଜର ଭକ୍ତିକୁ ରକ୍ଷା କରି ଦେଖୁଥିବେ। ତ ଯେତେବେଳେ ଏହି ଜାଗାରେ ସମସ୍ତେ ନିଜ ନିଜର ଭକ୍ତିକୁ, ନିଜ ନିଜର ଧର୍ମକୁ ରକ୍ଷା କରିବା ପାଇଁ ଏହିସବୁ କାର୍ଯ୍ୟ ଉପରେ ଆସନ୍ତି। ଆମ ଗହଣରେ ଆଉ ଜଣେ ମଉସା ଅଛନ୍ତି, ଯିଏକି ତାଙ୍କର ମଧ୍ୟ ଅନେକ ବର୍ଷ ଜୀବନ ଭିତରେ ଦେଖିଛନ୍ତି। ସେ ମଉସା ପାଖକୁ ଆମେ ଯିବା। ମଉସା, ନମସ୍କାର।
ନମସ୍କାର।
ଆଜିର ଯୋଉ ପରମ୍ପରା ଚାଲିଛି, କେତେ ବର୍ଷ ହେଲା?
ସର କାହିଁକି ବର୍ଷ ହେଉଛି, ଭଲ ସୁବିଧା ହେଇଛି, ଭଗବାନଙ୍କ ଦୟା ହେଉଛି।
ତମକୁ କେତେ ବର୍ଷ ହେଲା?
ଆମକୁ 80 ବର୍ଷ ହେଇଗଲାଣି।
80 ବର୍ଷ ଭିତରେ ଏ ପରମ୍ପରାଟା ଚାଲି ଆସୁଛି ନା ତା ଆଗରୁ ଥିଲା?
ଆଗରୁ ଥିଲା, ସର ନାଇଁ, ଆଗରୁ ଚାଲୁଛି।
ଆପଣ ଦେଖୁଥିଲେ, ଯୋଉ ମଉସା କହିଲେ ତାଙ୍କର ହଉଛି ବୟସ ହଉଛି 80 ବର୍ଷକୁ ପହଞ୍ଚି ସାରିଛି। ଆଉ ସିଏ ମଧ୍ୟ କହୁଛନ୍ତି ତା ପୂର୍ବରୁ ହଉଛି ଚାଲି ଆସୁଥିଲା। ଠିକ ଅଛି, ଯେତେବେଳେ ଭଗବାନଙ୍କ ଉପରେ ଅନେକ ନିଆରା ହଉଛି ପଦକ୍ଷେପ ନିଆଯାଉଛି, ତ ସେଇ ହିସାବରେ ଆମେ ଦେଖିବାକୁ ଯିବା। ଆମ ଗହଣରେ ଆଉ ଜଣେ ଯୁବପିଢ଼ି ଅଛନ୍ତି, ଆଉ ସେ ଯୁବପିଢ଼ିଙ୍କୁ ମଧ୍ୟ ପଚାରିବା ତାଙ୍କର ଏଇ ଯୋଉ ପରମ୍ପରାରେ ସାମିଲ ହେଇ ତାଙ୍କର କେତେ ବର୍ଷ କ'ଣ ହେଇଛି। ତ ମଉସା, ନମସ୍କାର।
ନମସ୍କାର, ଗୁରୁ ବ୍ରହ୍ମ ମହିମା ଅଲିକ।
ଆଜିର ଯୋଉ ପରମ୍ପରା ଚାଲିଛି, କ'ଣ କେମିତି, କ'ଣ ରହସ୍ୟ ରହିଛି? ଏଇ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଏକାଠି ହେଇଛନ୍ତି। ଆଉ କେତେ ବର୍ଷ ଧରି ଅଛନ୍ତି? ଆପଣଙ୍କର ବୟସ କେତେ?
ମୋର ବୟସ ଅଛି 48 ବର୍ଷ। ଆଉ ଏହି ଆମ ପଥର୍ଲା ଗ୍ରାମରେ ଆଜିକୁ ଶହ ଶହ ବର୍ଷ ପୂର୍ବରୁ ଆମ ଅଜା ପଣ ଅଜା ଦିନଠାରୁ ଚାଲି ଆସିଛି। ଏହି ପରମ୍ପରାରେ ଆମ ଏହି ରାସ ପୂର୍ଣ୍ଣିମା ଦିନ ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ଜଗତ ଭକତ ଆବାଳ ବୃଦ୍ଧ ବନିତା ଏବଂ ମାନସିକଧାରୀ ଏବଂ ରୋଗ ପୀଡ଼ିତ ବ୍ୟକ୍ତି ମଧ୍ୟ ଏଠାରେ ରହି ସମସ୍ତ ପ୍ରଭୁଙ୍କ ପାଖରେ ରୋଗ କଷ୍ଟର ନିବେଦନ ଜଣାଇଲେ ତାଙ୍କର ରୋଗ ଆରୋଗ୍ୟ ହୁଏ ଏବଂ ପ୍ରଭୁଙ୍କର କୃପା ଲାଭ କରି ଆରୋଗ୍ୟ ଲାଭ କରନ୍ତି। ଏବଂ ଏହି ପରମ୍ପରା ମୁଁ ତ ଜାଣିନି, ଆମ ବହୁ ପୂର୍ବରୁ ଏହି ପରମ୍ପରା ଚାଲି ଆସିଛି ଏବଂ ମହିମା ପ୍ରେମୀମାନେ ବି ଆମ ଜାଗାରେ ବହୁତ ସାଧୁ ସନ୍ନ୍ୟାସ ରହନ୍ତି ଏଠାରେ।
କିନ୍ତୁ ଗୋଟେ କଥା, ଆଜି ଯେତେବେଳେ ପବିତ୍ର କାର୍ତ୍ତିକ ମାସ ବୋଲି କୁହାଯାଏ କିମ୍ବା ଧର୍ମ ମାସ ବୋଲି କୁହାଯାଉଛି, ଏଇ ଜାଗାରେ ଅନେକ ହେଉଛି ଜଗନ୍ନାଥ ପ୍ରେମୀ, ଅନେକ ରାମ ପ୍ରେମୀ, ଅନେକ କୃଷ୍ଣ ପ୍ରେମୀ ଅଛନ୍ତି। ଏଇ ଯୋଉ ନିଆରା ଢଙ୍ଗରେ ଯୋଉ ପାଳନ କରାଯାଉଛି, କ'ଣ ଆବଶ୍ୟକ ରହିଛି ଯେ ଏଇ ତିଥିରେ ଏଇ ମହାପ୍ରଭୁଙ୍କ ପଣା ପ୍ରସାଦ କରିବାଟା କ'ଣ ହେଉଛି ମହତ୍ଵ ରହିଛି?
ଏହି ମହିମା ଧର୍ମର ଗୋଟେ ମୂଳ ତତ୍ତ୍ୱ ଅଛି। ଏହି ଦିନ ପ୍ରଭୁ ବୃଦ୍ଧଦେବ ସ୍ୱାମୀ ବା ଅଲେଖ ଠାକୁର ଏବଂ ଜଗନ୍ନାଥ ପ୍ରଭୁଙ୍କର ଦୁଇ ଜଣଙ୍କର ଭକ୍ତ ଏବଂ ଭଗବାନଙ୍କର ଭେଟ ହୋଇଥିଲା। ଏହି ଦିନ ପ୍ରଭୁ ଦୁଇ ଜଣଙ୍କର ଗୁରୁ ଏବଂ ଶିଷ୍ୟଙ୍କର ତାଙ୍କର ଯେଉଁ ଭାବପ୍ରବଣତା ବା ତାଙ୍କର ଯେଉଁ ମିଳନତା ଥିଲା, ଏହି ଦିନକୁ ରାସ ପୂର୍ଣ୍ଣିମା ବୋଲିକରି ତାକେ ମାନାଯାଉଛି। ଏବଂ ଏହି ଦିନ ପ୍ରଭୁଙ୍କର ଦୁଇ ଲୋକର ମିଳନ ହେବା ଦ୍ୱାରା ବହୁ ଲୋକ ସୁନ୍ଦର ଭାବେ ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି। ଏବଂ ଏହି ମହିମାର ମୁଖ୍ୟ ଧାରା ହେଉଛି ଗୁରୁ ଶିଷ୍ୟଙ୍କର ଭେଟ ଏବଂ ନିର୍ବିକାର ପୁରୁଷ ମହିମାଙ୍କର କୁ ଆଶ୍ରିତ କରିବାର ମୂଳ ଲକ୍ଷ୍ୟ।
ଆପଣ ଦେଖୁଥିଲେ, ବହୁତ ସୁନ୍ଦର ଭାବରେ ମତ ରଖିଥିଲେ। ଆଉ ବର୍ତ୍ତମାନ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି, ଏଇ ସ୍ଥାନର ଗୋଟିଏ ମହତ୍ଵ ରହିଛି, ଯାହାକି ଦୀର୍ଘ ଦିନ ନୁହେଁ, ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା ସେହି ସମୟରେ ମହାମହିମା ସ୍ୱାମୀ ବୃଦ୍ଧ ରୂପରେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ଆଉ ସେହି ସମୟରେ ଧୂଳିଆ ଗୋସାଇଁ ନାମରେ ନାମିତ ହୋଇଥିଲେ। ଆଉ ମହାପ୍ରଭୁ ସେଇଠାରୁ ଜଗନ୍ନାଥ ମହାପ୍ରଭୁଙ୍କ ଏହି ଦୀକ୍ଷା, ଏହି ବାନା ଆଉ ଏହି ଧର୍ମ ପ୍ରଚାର କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଇଠାରୁ ଆରମ୍ଭ ହେଇଥିଲା ଏହି ଆମର ମହିମା ଧର୍ମ। ଏଇ ମହିମା ଧର୍ମର ରାସ ପୂର୍ଣ୍ଣିମାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ମହାପ୍ରଭୁ ଗୋବିନ୍ଦ ଦାସଙ୍କ ନାମରେ ନାମିତ ହେଇଥିଲେ। ତାଙ୍କୁ ଧର୍ମ ଦୀକ୍ଷା ଦେଇ ଧର୍ମ ପ୍ରଚାର କରିବା ପାଇଁ ମହାପ୍ରଭୁ ବୃଦ୍ଧଦେବ ସ୍ୱାମୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇଦିନ ଠାରୁ ଏହି ପରମ୍ପରାଟା ରହିଛି। ତେଣୁ ସମସ୍ତେ ଏହି ଗ୍ରାମବାସୀ ଏକ ନିଆରା ଢଙ୍ଗରେ ଆସି ପାଳନ କରୁଛନ୍ତି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିବା, ଆମ ପାଖରେ ଜଣେ ଯୁବପିଢ଼ି ଅଛନ୍ତି, ଯିଏକି ୟଙ୍ଗ ମ୍ୟାନ୍, ଆଉ ତାଙ୍କୁ ଆମେ ପଚାରିବା ଯେ ଏଇ ଜାଗାର ଯୋଉ ମହତ୍ଵ ରହିଛି ଆଉ କ'ଣ ରହିଛି, ତାଙ୍କୁ ପଚାରିବା।
ମୋର ନାମ ଚିତ୍ତରଞ୍ଜନ ମାଝୀ। ଏହି ଗ୍ରାମର ମୁଁ ଜଣେ ଯୁବ।
ଏହି
ଯେତେବେଳେ ଗାଁର ଲୋକ ଏକାଠି ହୁଅନ୍ତି, ଅନେକ ହଉଛି ସମୟରେ ପୁଅ ବାହାଘର, ଝିଅ ବାହାଘର କିମ୍ବା ଗୃହ ପ୍ରତିଷ୍ଠା, ସେଇ ସମୟରେ ଏହି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି କିମ୍ବା ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି?
ନା, ଯେତେବେଳେ ଗୋଟେ ବାହାଘର ହୁଏ କି କୌଣସି ମାନେ ଗୃହ ପ୍ରତିଷ୍ଠା ହୁଏ, କାହିଁକିନା ଆମର ପୂର୍ବପୁରୁଷରୁ ବିଶ୍ୱାସ ଅଛି କି ମହିମା ଗୋସ୍ୱାମୀଙ୍କ ଏଇ ଧର୍ମ ଯେଉଁ ଅଛି, ମହିମା ଧର୍ମ ବା ଘିଅ ପୋଡ଼ା ଅଛି କି ପଣା ଟେକା ବି ଅଛି, ତାହା ମାନେ ଆମେ ଯାହା ବି ଆମ ମନସ୍କାମନା ଥାଏ ପୂର୍ଣ୍ଣ ହୋଇଥାଏ, ଆଉ ଯାହା ବି ମାନେ ରୋଗ ବ୍ୟାଧି ଯାହା ବି ଥାଏ ତା ଦୂର ହୋଇଥାଏ। ସେଥିପାଇଁ ବିଶ୍ୱାସ ଅଛି, ସେଥିପାଇଁ ସମସ୍ତେ ଘିଅ ପୋଡ଼ାନ୍ତି।
ଆପଣ ଶୁଣୁଥିଲେ ଯେ ଏମିତି ଗୋଟେ ହେଉଛି ସୁନ୍ଦର ପଦକ୍ଷେପ, ଗୋଟେ ନିଆରା ଢଙ୍ଗରେ ଆଜି ପର୍ବ ପାଳନ କରାଯାଉଛି ପଥର୍ଲା ଗ୍ରାମରେ, ଯାହାକି ଏଇଟା ଏ ଗାଁ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଏକ ନିଆରା ପଦକ୍ଷେପ। ଆପଣମାନେ ସମସ୍ତେ ସଚ୍ଚା ହୃଦୟରେ ଯେଉଁ ଭଗବାନଙ୍କୁ ଆପଣ ଭାବନ୍ତୁ, ସେଇ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସେଇ ଭଗବାନଙ୍କୁ ଭାବ ଦିଅନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ରୂପରେ ସେଇ ଭଗବାନ ଆପଣମାନଙ୍କର ଭକ୍ତିରେ ଜାଗ୍ରତ କରି ଆପଣମାନଙ୍କୁ ଆଶୀର୍ବାଦ କଲ୍ୟାଣ କରିବେ ହେବେ। କିନ୍ତୁ ଆମେ ଯାହା ଦେଖିଥିଲୁ, ଅନେକ ସ୍ଥାନକୁ ଯାଇଛୁ, ଅନେକ ସ୍ଥାନରେ ପହଞ୍ଚିଛୁ, ରାଧାକୃଷ୍ଣ ମନ୍ଦିର, ଶ୍ରୀରାମ ମନ୍ଦିର, ଶିବ ମନ୍ଦିର ହଉ କିମ୍ବା ଜଗନ୍ନାଥ ମନ୍ଦିର ହଉ, ଅନେକ ହଉଛି ମଠ ମନ୍ଦିରକୁ ଯାଇ ଆମେ ପହଞ୍ଚିଥିଲୁ, ସେଇ ଜାଗାରେ ଦେଖିଥିଲୁ। ତ ତୁଳସୀ ଚଉରା ମୂଳରେ କିଛି ଜାଗାରେ ପାରାୟଣ ହେଉଛି, କିଛି ଜାଗାରେ ପ୍ରବଚନ ହେଉଛି, କିଛି ଜାଗାରେ ଅନେକ ହେଉଛି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏଇ ଗାଁର ପରମ୍ପରା ଗୋଟେ ନିଆରା ପରମ୍ପରା। କଣ କହିବେ, ଆପଣଙ୍କ ନାଁ?
ସୁବର୍ଣ୍ଣ ସାହୁ କଲା। ଆମେ ଏଇଟା ସବୁଦିନ ଆମେ ଏଠାନେ ପନା ଆମର ଅଜା ବଢ଼ୁଥାନୁ, ଆମେ ଏଛିନକା ଆସି 40 ବଛର ହେଲା ଭୁଆସେନ ଖଟି ଆସିକରି, ଆରୁ ଇନେ ସବୁଦିନ ଆମେ ପନା ସରେ ହେଟା କରି କରି ଦଉଛୁଁ। ଆମେ ଅଲେଖ ମହିମାକେ ସବୁଦିନ ଆମେ ହିନ୍ଦେ ବିଖ୍ୟାତ କରିଛୁଁ, ସବୁଦିନ ସତ୍ କରିଛୁଁ। ସେଥିର୍ଲାଗି ପନା ସରେ ସବୁବେଲେ ଆମେ ଇଟା କାର୍ତ୍ତିକ ପୁନି ହେଲେ ସବୁବେଲେ ଆମେ ଦଉଛୁଁ।
ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ପଣା ସରେ ଦିଅନ୍ତି, କଣ ମାନସିକ ପୂର୍ଣ୍ଣ ହେଲେ?
ନେ ମାସିକ ପୂର୍ଣ୍ଣ ହେଲେ ଗଲା ଦଉଛୁଁ, ଆରୁ ନି ହେଲେ ଗଲା ମହିମାକେ ଆମେ ସବୁବେଲେ ମାନିକରି ରହିଛୁଁ। କେନ୍ ଯେନିକେ ଗଲେ ଗଲା ମହିମାକେ ଆମେ ଡାକିକରି ଇଟା ଯାଉଛୁଁ ବୋଲି ମହିମାକେ ସଦାବେଲେ ଆମେ ମାନିକରି ଆଛୁଁ। ଆମେ ପଥର୍ଲା ଗ୍ରାମରେ ସମସ୍ତେ ମା ଭଉଣୀ ବାପା ଭାଇ ସମସ୍ତେ ଆମେ ମାନିକରି ସବୁ ଆଛୁଁ।
ଆପଣ ଦେଖୁଥିଲେ ଗୋଟେ ସୁନ୍ଦର କଥା ଯେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ଆଉ ଭକ୍ତି ଭାବରେ ରଖି ସିଏ ଏଇ ପୂଜା ଅର୍ଚ୍ଚନା କଥା ହଉ କିମ୍ବା ପ୍ରସାଦ ସେବନର କଥା ହଉ, ସେ ସୁନ୍ଦର ଭାବରେ ହେଉଛି ପରିଚାଳନା କରୁଥିଲେ। ଆମେ ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ସିଏ ତାଙ୍କ ବାଲ୍ୟକାଳରୁ ଏହି ଜାଗାରେ, ଏହି ଗାଁରେ ବସତି କରି ଆସୁଛନ୍ତି, ଆଉ କ'ଣ ରହିଛି ଏହି ପରମ୍ପରାର ମାହାତ୍ମ୍ୟ, ଏହି ପର୍ବର ମାହାତ୍ମ୍ୟ, ଆମେ ତାଙ୍କୁ ବୁଝାରି କରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜିର ଯୋଉ ପରମ୍ପରା ଚାଲିଛି, ଆପଣ ସର୍ବପ୍ରଥମେ ଆପଣଙ୍କ ନାଁ?
ମୋ ନାଁ ଟିକିରାମ ସାହୁ, ମୁଁ ଭରମାଲ ପଥର୍ଲା ପଡ଼ା, କରଲସିଂହା ପଞ୍ଚାୟତ।
ଆପଣଙ୍କର ବୟସ କେତେ?
ମୋରଟା 65 ବରଷ ହେଇଗଲା।
ଯେତେବେଳେ ଯୋଉ ପର୍ବ ଚାଲିଛି ଆପଣଙ୍କର, ଆପଣଙ୍କ 65 ବର୍ଷ ଜୀବନରେ ଏ ଯୋଉ ପରମ୍ପରା ତା ଆଗରୁ ଥିଲା କି ବର୍ତ୍ତମାନ ଆପଣ କିଛି ବର୍ଷ ଗଲା ପରେ?
ହଁ। ହଁ, ଆଗରୁ ଚାଲି ଆସିଛେ। ଝାଡ଼ୁଦାସ ବାବା ବୋଲି ଥିଲା, ହରି ସାହୁ ବୋଲି ଗୋଟେ ଥିଲା, ସେ ଜଣେ ଭକ୍ତ ଥିଲେ, ସେନୁ ଆରମ୍ଭ ହେଇଛେ। ମୋର ବାପା, ଜେଜେ ବାପାରୁ ମୁଇଁ ଶୁଣି ଆସିଛି। ମୋକେ 65 ବରଷ ହଉଛେ, ମୁଇଁ ଏଇଟା ଦେଖି ଯାଉଛି, ଗାଁ ପରମ୍ପରା ସଦାବେଳେ ଚାଲିଛେ।
ଯେତେବେଳେ ଏତେ ସୁନ୍ଦର ହେଉଛି, ମୁଁ ଗୋଟେ ନିଆରା ପରମ୍ପରା ଚାଲିଛି, ତ ଯଦି ଗାଁରେ କୌଣସି ପ୍ରକାର ଗୋଟେ ବିବାହଘର ହଉ, ଗୃହ ପ୍ରତିଷ୍ଠା ହଉ, ବିଭିନ୍ନ ପ୍ରକାର ଆଉ କିଛି କାର୍ଯ୍ୟକ୍ରମ ହେଲେ ଆପଣମାନେ ଏଇ ମହାପ୍ରଭୁଙ୍କୁ ଆଶ୍ରୟ କରନ୍ତି କିମ୍ବା ଅନ୍ୟ ଦେବାଦେବୀଙ୍କୁ ଆଶ୍ରୟ କରନ୍ତି?
ନାଇଁ, ଓଇ ଅଲେଖ ମହିମାକୁ ଏକା ଆଶ୍ରୟ କରନ୍ତି।
ଆପଣ ଦେଖୁଥିଲେ ଯେତେବେଳେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ ହଉ, ପୂଜା ଅର୍ଚ୍ଚନା ହଉ, ସର୍ବପ୍ରଥମେ ସେଇ ପରମ ବ୍ରହ୍ମ ଅନାକାର ଅରୂପ ବ୍ରହ୍ମକୁ ଆବାହନ କରନ୍ତି, ତାଙ୍କର ଶରଣାଗତ ହୁଅନ୍ତି, ଆଉ ତାପରେ ଯାଇ ଅନ୍ୟ କିଛି। ତେଣୁ ଆଜିର ଯେଉଁ ସୁନ୍ଦର ନିଆରା ପଦକ୍ଷେପକୁ ମୁଁ ବର୍ତ୍ତମାନ ନିର୍ମଳ ଟିଭି ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଭାରତବାସୀଙ୍କୁ ମୁଁ ନିବେଦନ କରିବି, ସମସ୍ତେ ସେଇ ମହାମହିମା ଧର୍ମାବଲମ୍ବୀ ସାଧୁ ସନ୍ତମାନଙ୍କୁ ସେବା କରନ୍ତୁ, ସତ୍କାର କରନ୍ତୁ, ତାଙ୍କୁ ଅନ୍ନପ୍ରସାଦ ଦେଇ ନିଜର ପାପମୋଚନ କରନ୍ତୁ ଏବଂ ଅତିଥିକୁ ଭଗବାନ ସଦୃଶ୍ୟ ବୋଲି ଆପଣମାନେ ପାଳନ କରନ୍ତୁ। ତ କଥାରେ ଅଛି ଯେ ସାଧୁ ହେଉଛି ଗୋଟେ ମଳୟ ପବନ, ତେଣୁ ସାଧୁକୁ ସେବା କଲେ ଅନେକ ପୁଣ୍ୟ ଫଳ ମିଳେ, ଅନେକ ତପ ଫଳ ମିଳେ। ତେଣୁ ସାଧୁ ସେବା ହିଁ ସବୁଠାରୁ ମୂଲ୍ୟ ସେବା। ତେଣୁ ଆପଣମାନେ ଜାଣିଥିବେ, ଆପଣମାନେ ଦେଖୁଥିବେ, ଅନେକ ଅନେକ ଟିଭି ପରଦା ମଧ୍ୟରେ ମଧ୍ୟ ପ୍ରଚାର ପ୍ରସାର ହେଉଛି। ସାଧୁ ସର୍ବଶ୍ରେଷ୍ଠରୁ ଉତ୍ତମ ସ୍ଥାନରେ ଗଣିତ। ତେଣୁ ମହିମା ଧର୍ମ ସାଧୁମାନଙ୍କୁ ଯେଉଁ ସ୍ଥାନରେ ଆପଣ ଯଦି ଦେଖନ୍ତି କିମ୍ବା ନିଜ ଘରକୁ ଆସନ୍ତି, ଶ୍ରଦ୍ଧା ଭକ୍ତି ପୂର୍ବକ ତାଙ୍କୁ କିଛି ଖାଇବା ପିଇବା, ତାଙ୍କୁ ରହିବା ବ୍ୟବସ୍ଥା କରନ୍ତୁ। ଶୂନ୍ୟ ବ୍ରହ୍ମ ମହିମା ଅଲେଖ ଶରଣମ।